ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ଉପରେ ଏକ ରଚନା ଦେଖିବା। ଏବେ ଆସନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ପଲ୍ଲୀ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ପଲ୍ଲୀର ଏହି ନୈସର୍ଗିକ ଶୋଭା ସମ୍ପଦ ଯୁଗେ ଯୁଗେ କବି, ଲେଖକ, ଭାବୁକ ଓ ଦାର୍ଶନିକମାନଙ୍କୁ ଆକୃଷ୍ଟ କରି ଆସିଛି। ଋତୁଚକ୍ରର ଆବର୍ତ୍ତନରେ ପଲ୍ଲୀ ନବ ନବ ସୁଷମାରେ ବିମଣ୍ଡିତ ହୁଏ। ପ୍ରଚଣ୍ଡ ରୌଦ୍ରତାପକ୍ଳିଷ୍ଟ ଧରାବକ୍ଷରେ ଯେତେବେଳେ ରିମଝିମ୍ ସଙ୍ଗୀତ ଗାନ କରି ପ୍ରକୃତି ଅବତରଣ କରେ, ସେତେବେଳେ ପଲ୍ଲୀ ପ୍ରାଣରେ ଆନନ୍ଦରେ ନାଚି ଉଠେ। ପଲ୍ଲୀର ଆକାଶ। ବର୍ଷାକାଳୀନ ପଲ୍ଲୀର ଆକାଶ ଅତ୍ୟନ୍ତ ମନୋହର। ବର୍ଷା ଆଗମନରେ ଆକାଶ ଘନକୃଷ୍ଣ ବାଦଲରେ ଆଚ୍ଛାଦିତ ହୁଏ। ସତେ ଯେପରି ଏକ କୃଷ୍ଣକାୟ ଚାନ୍ଦୁଆ କିଏ ଟାଣିଦିଏ। ମେଘ କୋଳରେ ଚପଳା ଚିକ୍ ଚିକ୍ କରେ। ମନରେ ପ୍ରତ୍ୟୟ ହୁଏ, ସତେ ଯେପରି ମେଘକନ୍ୟା ଆକାଶରେ ଅବସ୍ଥାନ କରି ଦାନ୍ତ ଦେଖାଇ ହସୁଛି। ଅବିରତ ବାରିଧାରା ଆକାଶରୁ ପତିତ ହୁଏ। ମନେହୁଏ ମେଘମାଳା ଲୋତକ ବର୍ଷଣ କରୁଛି। ମେଘ ଉଢ଼ାଳରେ ସୂର୍ଯ୍ୟ ଉଙ୍କି ମାରନ୍ତି। ଆକାଶ ଅଙ୍ଗନରେ ମେଘ ସାଥିରେ ଅନେକ ସମୟରେ ସୂର୍ଯ୍ୟ ଲୁଚକାଳି ଖେଳ ଖେଳନ୍ତି। ତାଙ୍କର କନକରଶ୍ମି ଯେତେବେଳେ ବିକ୍ଷିପ୍ତ ବାଦଲମାଳାରେ ବିଚ୍ଛୁରିତ ହୁଏ, ସେତେବେଳେ ଆକାଶବକ୍ଷ ଅପୂର୍ବ ବର୍ଣ୍ଣୋତ୍ସବରେ ଉଦ୍ଭାସିତ ହୁଏ। ବେଳେବେଳେ ସପ୍ତରଙ୍ଗୀ ଇନ୍ଦ୍ରଧନୁ ସନ୍ନିକଟ ଦୁଇ ପର୍ବତ ଶିଖର ଦେଶକୁ ସ୍ପର୍ଶ କରି ଆକାଶର ସୌନ୍ଦର୍ଯ୍ୟକୁ ଶତଗୁଣରେ ବର୍ଦ୍ଧିତ କରିଥାଏ। ଅନେକ ସମୟରେ କଳାହାଣ୍ଡିଆ ମେଘ ପଲ୍ଲୀପ୍ରାଣରେ ଭୀତି ସଞ୍ଚାର କରିଥାଏ। ବର୍ଷଣମୁଖର ରାତ୍ରିରେ ପଲ୍ଲୀ ଆକାଶରେ ସତେ ଯେପରି ଏକ ଘନକୃଷ୍ଣ ପରଦା ଆଚ୍ଛାଦିତ ହୋଇ ରହିଥାଏ। ପଲ୍ଲୀ ପର୍ବତର ଦୃଶ୍ୟ। ପଲ୍ଲୀ ସନ୍ନିକଟ ପର୍ବତର ଦୃଶ୍ୟ ଅତ୍ୟନ୍ତ ମନୋରମ। ଶୈଳର ନୀଳ ବିଗ୍ରହରେ ଧବଳ ଅଭ୍ରଖଣ୍ଡ ପଲ୍ଲୀର ସୌନ୍ଦର୍ଯ୍ୟକୁ ବର୍ଦ୍ଧନ କରିଥାଏ। ରାଧାନାଥଙ୍କ ଭାଷାରେ ତା'ର ଭବ୍ୟ ଚିତ୍ର ଦେଖିବାକୁ ମିଳେ। ଠାବେ ଠାବେ ଶୈଳ ନୀଳ ବିଗ୍ରହେ, ଧବଳ ଅଭ୍ରଖଣ୍ଡ କି ଶୋଭା ବହେ। ଅନନ୍ତ ଆକାଶ ବକ୍ଷରେ ଭାସମାନ ମେଘଖଣ୍ଡ ବାୟୁଚାଳିତ ହୋଇ ଗିରିମାଳାର ସବୁଜ ଅଙ୍ଗରେ କ୍ରୀଡ଼ା କରନ୍ତି। କ୍ୱଚିତ ଇନ୍ଦ୍ରଧନୁ ଦୁଇ ପର୍ବତର ଚୂଡ଼ା ସ୍ପର୍ଶ କରି ଅନିନ୍ଦ୍ୟ ରୂପଛଟା ପ୍ରକାଶ କରେ। ଆକାଶ ବକ୍ଷରେ ସତେ ଯେପରି ତ୍ରିବର୍ଣ୍ଣ ଜ୍ୟୋତିଃସ୍ରୋତ ପ୍ରବାହିତ ହୁଏ। ଭୟଙ୍କର ଗର୍ଜନ କରି ଜଳପ୍ରପାତ ଉତ୍ତୁଙ୍ଗ ଶୃଙ୍ଗରୁ ପର୍ବତର ପାଦଦେଶକୁ ଲମ୍ଫ ପ୍ରଦାନ କରେ। ଫଳରେ ପାର୍ବତ୍ୟ ଭୂମି ପ୍ରତିଧ୍ୱନିତ ହୁଏ। ବର୍ଷାକାଳରେ କ୍ରମଶଃ ପାହାଡ଼ ପର୍ବତର ବକ୍ଷ ସବୁଜିମାରେ ଭରିଯାଏ। ବର୍ଷା ହେଉଥିବା ବେଳେ ପାହାଡ଼ ପର୍ବତରୁ ନିଃସୃତ କ୍ଷୁଦ୍ର ଜଳଧାରାଗୁଡ଼ିକ ମଧ୍ୟ ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ପଲ୍ଲୀ ଦୃଶ୍ୟ। ବର୍ଷାକାଳୀନ ପଲ୍ଲୀ ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ପଲ୍ଲୀର ଶୁଷ୍କ ନୀରସ ଧୂସର ବକ୍ଷ ଉପରେ ନୂତନ ସବୁଜିମାର ଏକ ପ୍ରଲେପ ପଡ଼ିଥାଏ। ଦିଗ୍‌ବଳୟବ୍ୟାପୀ ସବୁଜ ଶସ୍ୟକ୍ଷେତ୍ର ପଲ୍ଲୀର ସୌନ୍ଦର୍ଯ୍ୟକୁ ଶତଗୁଣରେ ବର୍ଦ୍ଧନ କରିଥାଏ। ସେହି ଦିଗନ୍ତ ବିସ୍ତାରିତ ଦୃଶ୍ୟାବଳୀରେ ମାଟିର ସନ୍ତାନ କୃଷକ ଆତ୍ମତୃପ୍ତ ହୁଏ। ଅବାରିତ ବାରିଧାରାକୁ ସେ ଭ୍ରୂକ୍ଷେପ ନ କରି କର୍ମତତ୍ପର ହୁଏ। ପଲ୍ଲୀ ଲଳନା ପୁଷ୍କରିଣୀ ଓ ନଦୀଘାଟରୁ ଚଳଚଞ୍ଚଳ ପାଦରେ କାଖରେ ଭରା କଳସୀ ଧରି ପ୍ରତ୍ୟାବର୍ତ୍ତନ କରେ। ନିଦାଘ ପୀଡ଼ିତା କ୍ଷୀଣାଙ୍ଗୀ ସ୍ରୋତସ୍ୱିନୀ ବାରି ପ୍ରବାହରେ ଉତ୍ଫୁଲ୍ଲିତ ହୁଏ। ସୁତରାଂ କୁଳୁକୁଳୁ ନାଦରେ ସଙ୍ଗୀତ ଗାନ କରେ। ଗ୍ରାମ୍ୟ ପୁଷ୍କରିଣୀ, ତଡ଼ାଗ, କୂପ ପୂର୍ଣ୍ଣଗର୍ଭା ହୁଅନ୍ତି। ସରସୀ ଏବଂ ତଡ଼ାଗରେ ମତ୍ସ୍ୟ ଏବଂ ମରାଳ ପଙ୍କ୍ତି ସନ୍ତରଣ କରନ୍ତି। ପଲ୍ଲୀର ଶିଶୁଗଣ ଗାଁ ଦାଣ୍ଡରେ ପ୍ରବାହିତ ହେଉଥିବା ଜଳଧାରାରେ କାଗଜ ଡଙ୍ଗା ଭସାଇ ଆନନ୍ଦରେ ତାଳି ମାରିଥାନ୍ତି। ସେମାନେ ବର୍ଷା ପାଣିରେ ଭିଜି ଭିଜି ନାଚକୁଦ କରନ୍ତି।
ସତେ ଯେପରି ପ୍ରାଚୀନ ଉତ୍କଳର ନୌବାଣିଜ୍ୟକୁ ସେମାନେ ଉଜ୍ଜୀବିତ କରାନ୍ତି। ବର୍ଷା ହେଉଥିବା ସମୟରେ ଚାଳରୁ ଟପ୍ ଟପ୍ ପାଣି ପଡ଼େ। ଓଳି ତଳେ ତାହା କ୍ଷୁଦ୍ର କ୍ଷୁଦ୍ର ପାଣି ଫୋଟକା ସୃଷ୍ଟି କରେ। ମୁହୂର୍ତ୍ତକ ମଧ୍ୟରେ ପାଣି ଫୋଟକାଗୁଡ଼ିକ ଫାଟିଯାଇ ଜୀବନର କ୍ଷଣଭଙ୍ଗୁରତା ସମ୍ପର୍କରେ ସୂଚନା ଦିଅନ୍ତି। ଓଦା ଚାଳରୁ କୁଞ୍ଚିତ ଧୂମରେଖା ଉଠି ଆକାଶରେ ମିଳାଇଯାଏ। ଗରିବ ଲୋକମାନଙ୍କର ରୋଷେଇ ଘରେ ପାଣି ଖେଳୁଥାଏ। ପଲ୍ଲୀ ଗୃହିଣୀ ବେଳ ଥାଉ ଥାଉ ରୋଷେଇ କାମ ସାରିବାକୁ ବ୍ୟଗ୍ର ହୁଏ। ଫଳ ପୁଷ୍ପ। କଦମ୍ବ, କିଆ, କେତକୀ, ମଲ୍ଲୀ, ମାଳତୀ, ଟଗର, ତରାଟ, ନିଆଳି, ସେବତୀ ଓ ହରଗୌରା ପ୍ରଭୃତି ପୁଷ୍ପ ସମ୍ଭାରରେ ପଲ୍ଲୀରାଣୀର ବୁକୁ ଉଲ୍ଲସିତ ହୁଏ। ମନ୍ଦ ମନ୍ଦ ସମୀରଣରେ ସେହି ସୁରଭିତ ପଲ୍ଲୀର ଚତୁଃପାର୍ଶ୍ୱକୁ ମହକିତ କରେ। ବାଡ଼ି ବଗିଚାରୁ ଜହ୍ନି, କାକୁଡ଼ି, କଖାରୁ ଓ ଭେଣ୍ଡି ପ୍ରଭୃତି ପନିପରିବା ମିଳେ। ପର୍ବପର୍ବାଣୀ। ବର୍ଷା ଋତୁରେ ବହୁ ପର୍ବପର୍ବାଣୀ ପାଳିତ ହୁଏ। ଏଗୁଡ଼ିକ ମଧ୍ୟରେ ଶ୍ରୀଗୁଣ୍ଡିଚା, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା ଓ ରାକ୍ଷୀ ପୂର୍ଣ୍ଣିମା ପ୍ରଭୃତି ପ୍ରଧାନ। ପଲ୍ଲୀବାସୀ ଏହି ପର୍ବପର୍ବାଣୀ ପାଳନ କରି ଜୀବନକୁ ଆନନ୍ଦ ଉଲ୍ଲାସରେ ଉପଭୋଗ କରନ୍ତି। ବର୍ଷାର ରିମଝିମ୍ ସଙ୍ଗୀତ ସହ ପର୍ବପର୍ବାଣୀ ପଲ୍ଲୀ ଜୀବନରେ ମାଦକତା ଭରିଦିଏ। ଉପସଂହାର। ବର୍ଷାକାଳ ପଲ୍ଲୀ ଜୀବନରେ ନାନା ସୁଖ ସ୍ୱଚ୍ଛନ୍ଦ୍ୟ ଭରିଦିଏ। ପଲ୍ଲୀବାସୀଙ୍କ ଏହି ଋତୁଟି ଅତ୍ୟନ୍ତ ମଙ୍ଗଳଦାୟକ। ଭକ୍ତକବି ମଧୁସୂଦନଙ୍କ ଭାଷାରେ "ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି"। ପଲ୍ଲୀର ବର୍ଷାକାଳୀନ ଶୋଭା ଅତ୍ୟନ୍ତ ଉପଭୋଗ୍ୟ। ପଲ୍ଲୀର ଶୁଷ୍କ ନୀରସ ବକ୍ଷ ବର୍ଷାକାଳରେ ରସସିକ୍ତ ଓ ଜୀବନ୍ତ ହୁଏ।